ପାଇଁ ଆସ୍କା-ବ୍ରହ୍ମପୁରର ମୁଖ୍ୟ ରାସ୍ତା ରୋକ କଲେ ଗ୍ରାମବାସୀ। ତହସିଲଦାରଙ୍କୁ ରାସ୍ତାରେ ବସାଇ ଆଲୋଚନା କରିଲେ ଗ୍ରାମବାସୀ। ପାଣି ପାଇଁ ତାତିଲେ ଗ୍ରାମବାସୀ। ସକାଳୁ ସକାଳୁ କଲେ ରାସ୍ତା ରୋକ। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଙ୍କୁଶପୁର ଗ୍ରାମ ପଞ୍ଚାୟତ ରତନପୁର ଗ୍ରାମବାସୀ ବୁଧବାର ଦିନ 59 ନମ୍ବର ଜାତୀୟ ରାଜପଥ ରୋକ କରିଛନ୍ତି। ସକାଳେ ହାଣ୍ଡି ମାଠିଆ ଧରି ଆନ୍ଦୋଳନରେ ବସିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହି ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମରେ ପ୍ରାୟ 200 ପରିବାର, 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାନୀୟ ଜଳ ନିମନ୍ତେ ଗ୍ରାମବାସୀ ନଳକୂପର ଅବସ୍ଥା ଶୋଚନୀୟ ହୋଇଥିବାରୁ 2ରୁ 3 କିଲୋମିଟର ଯାଇ ନିକଟସ୍ଥ କୂପ ଏବଂ ଦୂଷିତ ପୋଖରୀ ଉପରେ ନିର୍ଭରଶୀଳ କରି ଚଳନ୍ତି। ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ନିମନ୍ତେ ବହୁବାର ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇନାହିଁ। ନିକଟରେ ଜଗଦଳପୁରରେ ଚାନିବାଲି ପାଣି ପ୍ରକଳ୍ପର ଜଳଭଣ୍ଡାର ରହିଛି, ଯାହା ସମଗ୍ର ବ୍ରହ୍ମପୁର ସହର ସମେତ ଉପକଣ୍ଠ ଅଞ୍ଚଳଗୁଡ଼ିକୁ ପାଣି ଯୋଗାଇ ଦିଆଯାଉଛି। ହେଲେ ରତନପୁର ଦେଇ ପାଣି ଲାଇନ୍ ଯାଇଥିବା ଜଣାପଡ଼ିଛି। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସକାଳୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଓ ଯୁବକ ନିଜ ଜିଦ୍ରେ ଅଟଳ ରହି ରାସ୍ତାରେ ହାଣ୍ଡି ମାଠିଆ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପ୍ରସାରିତ ହେବା ପରେ ସଦର ଥାନା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି। ବୁଝାସୁଝା ପରେ ରାସ୍ତାରୋକରୁ ଓହରିଛନ୍ତି ଗ୍ରାମବାସୀ। କିନ୍ତୁ 4ରୁ 5 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ଏବଂ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ ଓ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।